ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ମୋଷ୍ଟ ଇଫେକ୍ଟିଭ୍ ହୋମ୍ ରେମିଡ଼ି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁ ଜିନିଷ କି ବହୁତ ଇଜିଲି ଆମକୁ ମିଳିଯିବ ଆମ ରୋଷେଇ ଘରୁ। ଆମେ ଏଇ ଜିନିଷକୁ ବ୍ୟବହାର କରିକି, ଆମ ରୋଷେଇ ଘରର ଦୁଇଟି ତିନୋଟି ଜିନିଷକୁ ବ୍ୟବହାର କରିକି ଆମ ମୁହଁରେ କେମିତି ନ୍ୟାଚୁରାଲ୍ ଗ୍ଲୋ ଆଣିପାରିବା, ମୁହଁର ସବୁ ପ୍ରକାର ଦାଗକୁ ଦୂର କରିପାରିବା ଆଉ ନ୍ୟାଚୁରାଲ୍ ବ୍ୟୁଟି ଆମେ ପାଇପାରିବା, ତାରି ଉପରେ ଆଜିର ଏଇ ମୋଷ୍ଟ ଇଫେକ୍ଟିଭ୍ ଭିଡ଼ିଓଟି ଅଛି। ଆପଣମାନେ ଏହାକୁ ନିହାତି ଦେଖି ନିଅନ୍ତୁ। ଆଉ ଏଇ ଜିନିଷଟିକୁ କେବଳ ରାତିରେ ଶୋଇବା ପୂର୍ବରୁ ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ଆମ ମୁହଁରେ ମାସାଜ କରିବାର ଅଛି। ତାପରେ ମୁହଁକୁ ଆପଣମାନେ ଧୋଇକି ଶୋଇପାରିବେ, ନାଇଁ ତ ଆପଣମାନେ ଯଦି ତାକୁ ଲଗେଇକି ମଧ୍ୟ ଶୋଇବେ କମ୍ଫର୍ଟେବୁଲ୍, ତାହେଲେ ଲଗେଇକି ଶୋଇଲେ ମଧ୍ୟ ସକାଳୁ ଦେଖିବେ ମୁହଁ ଆପଣଙ୍କର କେଉଁ ଭଳି ଭାବରେ ଗ୍ଲୋ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକି ଆମେ ଷ୍ଟାର୍ଟ କରିନେବା, ଦେଖିନେବା ଆଜିର ରେମିଡ଼ି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ସବୁ ଅପଡ଼େଟ୍ସ ଆପଣଙ୍କୁ ମିଳିପାରିବ। ଭିଡ଼ିଓଟିକି ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଲା, ଇଫେକ୍ଟିଭ୍ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମିଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଏଠି ହଳଦୀ। ଏଥିରେ ଫ୍ରେଣ୍ଡସ୍, ହଳଦୀରେ ଆମେ ତ ସମସ୍ତେ ଜାଣିଛେ, ଏଇଟା ଆମର ବହୁତ ଆଗରୁ ଆମର ବିୟୁଟି ପାଇଁ ବ୍ୟବହାର କରାହେଇ ଆସିଛି ବହୁତ ପୁରାତନ କାଳରୁ। ଆମକୁ ଏଇଟା ଗୋରା କରିବାରେ ଆଉ ସବୁ ପ୍ରକାର ଦାଗରୁ ଦୂର କରିବାରେ ମୁହଁକୁ ବହୁତ ହେଲ୍ପ ମିଳିଥାଏ, କାରଣ ଏଥିରେ ଆମର ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଥାଏ ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ। ମୁଁ ଗୋଟେ ପ୍ଲେନ୍ର ଜାଗାଟେ ଏମିତି ଫାଷ୍ଟ ରଖିନେବି ଆଉ ଏଇଥିରେ ଏମିତି ଛୋଟ ଚିମୁଟେ ବା ଏମିତି ଛୋଟ ଚାମଚରେ ଚାମଚଟେ ହଳଦୀ ଆମେ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ଏଇଥିରେ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା, ଯେଉଁଟାକି ହେଲା ଏମିତି ଗୋଟେ ଛୋଟ ଲେମ୍ବୁଟେ ମୁଁ କାଟିକି ରଖିନେଇଛି। ଏବେ ଆମେ ଏଥିରେ 7-8 ଡ୍ରପ୍ସର ଲେମ୍ବୁ ରସ ଦେଇଦେବା, କାରଣ ଏଇଟା ଭିଟାମିନ୍ ସିରେ ଭରିକି ରହିଥାଏ। ପ୍ରଚୁର ମାତ୍ରାରେ ଏଥିରେ ଭିଟାମିନ୍ ସି ଥାଏ ଆଉ ମୁହଁର ସବୁ ପ୍ରକାର ଦାଗକୁ ଦୂର କରିବାରେ ଲେମ୍ବୁ ବହୁତ ହେଲ୍ପ ପାଇଥାଏ। ଏଇଟା ନ୍ୟାଚୁରାଲ୍ କ୍ଲିନଜର୍ ମଧ୍ୟ ଅଟେ। ସେଥିପାଇଁ ଏଥିରେ ଆମେ ଲେମ୍ବୁ ରସକୁ ମଧ୍ୟ ଏମିତି 7-8 ଡ୍ରପ୍ ବା ଛୋଟ ଚାମଚରେ ଚାମଚଟେ ରସ ଏଥିରେ ଆମେ ଦେଇଦେଲେ। ତ ଭଲସେ ସ୍କୁଇଜ୍ କରିନେବା, ଯେମିତି ତା ସବୁ ରସ ଏଥିରେ ଚାଲି ଆସିବ। ତ ଫ୍ରେଣ୍ଡସ୍, ଏବେ ଏଇଟା ଆମର ହେଇଗଲା। ଏଇଥିରେ ଆମେ ସେକେଣ୍ଡରେ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଲା କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ମୁଁ ଏଠି ହୋମମେଡ଼୍ କୋକୋନଟ୍ ଅଏଲ୍ ନେଇଯାଇଛି। ତ ଏଥିରେ ମୁଁ ଏବେ ଗୋଟେ ଜାଗାରେ ମଧ୍ୟ ତାକୁ ରଖି ନେଇଛି। ଏଥିରେ ମୁଁ ଏବେ ଏମିତି 2 ଡ୍ରପ୍ର ବା ଛୋଟ ଚାମଚରେ ଚାମଚଟେ କୋକୋନଟ୍ ଅଏଲ୍ ଆମେ ଏଥିରେ ଆଡ଼୍ କରିନେବା, କାରଣ ଫେସ୍ରେ ଆମର ଅଏଲିଂଟା ନିହାତି ଜରୁରୀ ହୋଇଥାଏ। ଆଉ ଏଇ ଅଏଲ୍ ବ୍ୟବହାର କରିବା ଦ୍ୱାରା ମୁହଁ ବି ଆମର ବହୁତ ସଫ୍ଟ ରହିଥାଏ, ସ୍ମୁଥ୍ ରହିଥାଏ। ଆଉ ସ୍ପେଶିଆଲି ତ ନଡ଼ିଆ ତେଲରେ ଆମର ଏମିତି କିଛି ପ୍ରପର୍ଟିଜ୍ ଥାଏ, ଯେଉଁଟାକି ଆମ ମୁହଁର ସବୁ ପ୍ରକାର ଦାଗକୁ ଦୂର କରିବା ସହିତ ମୁହଁକୁ ଆମର ହେଲ୍ଦି ରଖିଥାଏ। ସେଥିପାଇଁ ଏଥିରେ ଆମେ କିଛି ନଡ଼ିଆ ତେଲକୁ ଆଡ଼୍ କରିନେଲେ। ତ ଏବେ ଆଉ ଗୋଟିଏ ଜିନିଷ ଆମେ ଏଥିରେ ଆଡ଼୍ କରିବା, ଯେଉଁଟାକି ହେଲା ଆମର ମହୁ। ବାସ୍, ଏମିତି ଆମେ ଛୋଟ ଚାମଚରେ ଅଳ୍ପ ଟିକେ ମହୁ ନେଇନେବା। ଏତିକି ଏତିକି ମହୁ ଆମେ ନେଇଯିବା, ଏଥିରେ ଆଡ଼୍ କରିଦେବା। ମହୁରେ ଆମର ବହୁତ ମାତ୍ରାରେ, ମହୁରେ ଫ୍ରେଣ୍ଡସ୍ ଆମର ଆଣ୍ଟି ଅକ୍ସିଡେଣ୍ଟ ବହୁତ ଭରିକି ରହିଥାଏ ଆଉ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ। ଏଥିରେ ବହୁତ ଗୁଡ଼ିଏ ନ୍ୟୁଟ୍ରିସନ୍ସ ମଧ୍ୟ ମିଶିକି ରହିଥାଏ, ଯେଉଁଟାକି ଆଉ ଏଇଟା ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ଆଉ ମଇଶ୍ଚରାଇଜର୍ ମଧ୍ୟ, ଯେଉଁଟାକି ଆମର ମୁହଁର ସବୁ ପ୍ରକାର ପିଗମେଣ୍ଟେସନକୁ ଦୂର କରିବା ସହିତ ସବୁ ସ୍ପଟ୍କୁ ଇଜିଲି ରିମୁଭ୍ କରିଥାଏ ମହୁ। ତ ଏମିତି ଦେଖନ୍ତୁ, ଭଲସେ ଆମେ ଟିକେ ୟାକୁ ସ୍କୁଇଜ୍ କରିକି ନେଇଯାଇଛେ। ଏଥିରେ କିଛି ଡ୍ରପ୍ସ ନେଇଯାଇଛେ ବା ଆଲୋଭେରା ଜେଲ୍ ଆମେ ଏମିତି ଗୋଟେ ଚାମଚର ନେଇ ନେଇଛେ। ଏବେ ତାକୁ ଏମିତି କଣ୍ଟା ଚାମଚରେ ଟିକେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଟିକେ ମିକ୍ସ କରିନେଲେ ଭଲସେ ଏବେ ସବୁ ଜିନିଷ ପ୍ରପରଲି ଏଥିରେ ମିଶିଗଲା। ତ ଏଇଟାକୁ ଆମେ ଏବେ ମୁହଁରେ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ନେବି, ଏଇଟା ଆମେ କେମିତି ୟୁଜ୍ କରିବା। ତ ମୁଁ ମୁହଁ ଏଠି ଧୋଇକି ନେଇ ଆସିଛି, ମୁହଁ ମୋର ପୁରା କ୍ଲିନ୍ ଅଛି। ଏବେ ମୁଁ ଏଇ ଫେସ୍ ପ୍ୟାକ୍ଟି ଯେଉଁଟା ଆମେ ଏବେ ବନେଇଲେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଏଇଟା ଆମେ କେମିତି ଆପ୍ଲାଏ କରିବା। ଫାର୍ଷ୍ଟ ଏଇଟା ଟିକେ ହାତରେ ବି ଏମିତି ଆମେ ମିକ୍ସ କରିନେବା, ଯେମିତି ପ୍ରପରଲି ଇକ୍ୱାଲି ସବୁ ଜିନିଷ ଭଲସେ ମିକ୍ସ ହେଇଯିବ। ତ ଫାଇନାଲି ଏବେ ଆମେ ଏମିତି ଫିଙ୍ଗର ଟିପ୍ରେ ହେଉ ବା ଆପଣମାନେ ଯଦି ଚାହିଁବେ ବ୍ରସ୍ ସାହାଯ୍ୟରେ ମଧ୍ୟ ନେଇପାରିବେ, କିଛି କଟନ୍ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ମୁଁ ଏଠି ହାତରେ ଲଗେଇ ନେଉଛି, କାରଣ ହାତରେ ଯେତେବେଳେ ଆମେ ମାସାଜ କରି କରି ଲଗେଇବା, ମୁହଁର ବ୍ଲଡ଼ ସର୍କୁଲେସନ୍ ଟିକେ ଭଲ ହେବ ଆଉ ଏହାର ରେଜଲ୍ଟ ଟିକେ ଭଲ ମିଳିପାରିବ। ଏଇଭଳିଆ ନେଇଗଲି। ତ ଏବେ ମୁଁ ଏମିତି ସର୍କୁଲାର ମୋସନରେ ମୁହଁରେ ଆମେ ୟାକୁ ମାସାଜ କରିନେବା। ୟାକୁ ବାସ୍ ଆମକୁ 2 ମିନିଟ୍ ମାସାଜ କରିବାର ଅଛି। ରାତିରେ ଯେତେବେଳେ ଆମେ ଶୋଇବା ପାଇଁ ଯାଉଛେ, ତାର 10 ମିନିଟ୍ ପୂର୍ବରୁ ଆପଣମାନେ ଏଇ ଟାଇପ୍ର ରେମିଡ଼ି ବନେଇକି ଏହାକୁ ଆପଣମାନେ ବନେଇ ନିଅନ୍ତୁ ଆଉ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ମାସାଜ କରିନିଅନ୍ତୁ। ତାପରେ ସକାଳୁ ଦେଖିବେ ଆପଣଙ୍କ ମୁହଁ କେଉଁ ଭଳିଆ ଭାବରେ ଗ୍ଲୋ କରୁଛି। ଏଇଟା ଆପଣ ୟୁଜ୍ କଲେ ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ, ଯେହେତୁ ଏଇଟା ଅର୍ଗାନିକ୍ ଆଉ ନ୍ୟାଚୁରାଲି ଆମେ ବହୁତ ଘରୋଇ ଜିନିଷକୁ ନେଇକି, ପ୍ରାକୃତିକ ଜିନିଷକୁ ନେଇକି ଏଇଟା ବନାଉଛେ।
ତ ସାଇଡ଼୍ ଇଫେକ୍ଟସ୍ କିଛି ବି ନାହିଁ। ଆପଣମାନେ ନିହାତି ଏଇଟାକୁ ବନାନ୍ତୁ। ଯଦି ଆପଣମାନଙ୍କର ସେନ୍ସିଟିଭ୍ ସ୍କିନ୍ ହେଇଥିବ, ଆପଣମାନଙ୍କୁ ଲେମ୍ବୁ ଏଥିରେ ସୁଟ୍ କରୁନଥିବ, ତ ଫ୍ରେଣ୍ଡସ୍, ଲେମ୍ବୁକୁ ସ୍କିପ୍ କରିକି ଆପଣମାନେ ଟମାଟର ରସ ଏଥିରେ ଦେଇଦେବେ। ସେଇଟା ମଧ୍ୟ ବହୁତ ବଢ଼ିଆ କାମ ଦେବ। ତ ମୋର ଏଠି ଏବେ ହେଇଗଲା। ୟାକୁ ଜଷ୍ଟ ଭଲସେ ମାସାଜ କରିନେବି ଆଉ 2 ମିନିଟ୍ ଆକୁ ଟିକେ ରେଷ୍ଟ ଦେଇଦେବା, ମୁହଁରେ ଯେମିତି ଏଇଟା ଟିକେ ଲାଗିକି ରହିପାରିବ। ତ ଫ୍ରେଣ୍ଡସ୍, ମୋର ଏବେ 2 ମିନିଟ୍ ହେଇଯାଇଛି ଆଉ ମୁହଁକୁ ଭଲସେ ମୁଁ 2 ମିନିଟ୍ ଭଲସେ ମାସାଜ ମଧ୍ୟ କରିନେଇଛି। ଆପଣମାନେ ଏଇଭଳି ମୁହଁରେ ଲଗେଇକି 2 ମିନିଟ୍ ଭଲସେ ମାସାଜ କରିନିଅନ୍ତୁ ଆଉ 2 ମିନିଟ୍ ରେଷ୍ଟ କରିନିଅନ୍ତୁ। ଟୋଟାଲ୍ ଆପଣମାନଙ୍କର ଏଠି 5 ମିନିଟ୍ ହିଁ ଦରକାର। ତ ଏବେ ମୁଁ ଏଇଟା ମୁହଁକୁ ଏବେ ଧୋଇକି ପଳେଇ ଆସୁଛି। ମୁଁ ଏଠି ମୁହଁକୁ ଭଲସେ ଧୋଇକି ପଳେଇ ଆସିଲି। ଏବେ ଏଇଟା ଗୋଟେ କଟନ୍ କପଡ଼ାରେ ମୁହଁକୁ ଭଲସେ ପୋଛି ନେବି। ତ ଫ୍ରେଣ୍ଡସ୍, ଆଜିର ଆପଣମାନେ ଦେଖିପାରୁଥିବେ, ମୁହଁରେ ଏବେ ଧୋଇକି ଆସିଲା ପରେ ଯାହା ବି ହେଲେ ଆମର ଟିକେ ମୁହଁର ଗ୍ଲୋଟା ଟିକେ ଚାଲି ଆସିଛି। ଆଉ ଏଇଟା ସକାଳୁ ଆଉ ଟିକେ ବହୁତ ବଢ଼ିଆ ସେ ମଧ୍ୟ ଗ୍ଲୋ କରିବ। ଆଉ ଆମେ ବହୁତ ଏମିତି ଲଗେଇଲା ପରେ କିଛି ଦିନ ଏହାକୁ ଆମେ ଗୋଟେ ୱିକ୍ ଯଦି ଏମିତି ରେଗୁଲାରଲି ଲଗେଇବା, ତାହେଲେ ଡେଫିନେଟଲି ମୁହଁରେ ବହୁତ ବଢ଼ିଆ ଚେଞ୍ଜ ମଧ୍ୟ ଆସିପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଭଳିଆ ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ବା ହୋମ୍ ରେମେଡ଼ି ଆମର କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଯଦି ବି ଟିକେ ଭଲ ଲାଗିଥିବ, ଇଫେକ୍ଟିଭ୍ ଲାଗିଥିବ, ତାହେଲେ ଲାଇକ୍ ନିହାତି କରିନିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye, thank you for watching, take care all of you.